ଆପଣ
ଟିକେ କୁହନ୍ତୁ।
ହଁ, ଆପଣ ନିଜେ ଜାଣିଛନ୍ତି ମୁଁ ସବୁ ବନ୍ଧା ଚନ୍ଦା ପକେଇ ପଇସା ଦେଲି, ଆପଣ ପୁଣି ମୋ ଉପରେ ରାଗୁଛନ୍ତି ଏତେ।
ତ ବନ୍ଧା କରିକି ପଇସା ଦେଇଛନ୍ତି ବୋଲି ତ ଏଇନା ଆରେଞ୍ଜ କରିକିନା ପଇସା ଆପଣ କ୍ୟାନସଲ କରୁଛନ୍ତି।
ଆପଣ ପୁଣି 7000, ହଁ, ଆପଣ ସାତ,
ଆପଣ ତ ନିଜେ କହିଲେ ଆପଣ କାମ କରିବେନି। ଆପଣ
ବିରକ୍ତ କ'ଣ ହେଉଛ?
ହଁ, ଆପଣ ବେପାର, ହଁ।
ବିଜନେସ୍ କରିବ, ବିରକ୍ତ କ'ଣ ହେଉଛ?
ଆପଣଙ୍କର ମ୍ୟାଡାମକୁ କହିଦେବି, ସେ ଆପଣଙ୍କୁ କ୍ୟାନସଲେସନ କରିକି ଆପଣଙ୍କୁ
ହଁ, ଆପଣ ଜଣେ ବିଜନେସ୍ କରିଛନ୍ତି ଆଉ ଏତେ ରାଗୁଛନ୍ତି ପୁଣି।
ସବୁ ବୁଝୁଛନ୍ତି ଯଦି ସାର୍, ଆପଣଙ୍କର ଯୋଉଟା କାମ ଆପଣ ସେଇଟା କରନ୍ତୁ। ଆପଣଙ୍କର କେମିତି କ୍ୟାନସଲେସନ ହେଇକି ପଇସା ଯିବ ସେଇଟା ମୁଁ ବୁଝିବି, ବୁଝିପାରିଲେ?
ଆଜ୍ଞା। ହଁ ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର ସାର୍, କୁହନ୍ତୁ।
ମୁଁ କ୍ୟାସ୍ଟା ଧରିକିରି ଠିଆ ହେଇଛି ସେ ଦୋକାନରେ, ସିଏ ତାଙ୍କର ବାଲାନ୍ସ ନାହିଁ, ପୁଣି ମୋତେ ସମୟ ଆଉ ଗୋଟେ ମୋବାଇଲ କାହାର ଦେଖିବାକୁ ପଡ଼ିବ, 15-20 ମିନିଟ୍ ଲାଗିବ।
ଆପଣ ଯଦି ତାଙ୍କର ଆକାଉଣ୍ଟରେ ବାଲାନ୍ସ ନଥିଲା, ସେ ତ ଫାଷ୍ଟରୁ ଜାଣିଥିବେ, ତ ଏତେ ସମୟ ଆପଣ ସେଠି କାହିଁକି ବସିଥିଲେ?
ସିଏ ସେଠି
ସେ ତାଙ୍କୁ ପଚାରିଲେନି ପେମେଣ୍ଟ ହେବ କି ନାହିଁ?
ସିଏ ପରା ମନା କରୁଛି, ମାନେ ସିଏ କୁଆଡ଼େ ପଠଉଛି ସାଙ୍ଗ ପିଲାମାନେ ପଇସା ପଠେଇବେ ବୋଲି
ହୁଁ।
କହୁଛି। ମୁଁ ଆଉ ପଠେଇଛି ଭିଣେଇ ପାଖକୁ, ସାଙ୍ଗ ପାଖକୁ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, 20 ମିନିଟ୍ ଅପେକ୍ଷା କର କହୁଛି। 10-15 ମିନିଟ୍ ହେବ, ମୁଁ ଅପେକ୍ଷା କରିଯିବି। ସେ
ଠିକ ଅଛି, ଆପଣ ଅଲଗା ସିଏସପି ପଏଣ୍ଟ ଯାଇକିନା କରନ୍ତୁ।
ଆଜ୍ଞା, ଏଠି ଅଛନ୍ତି ବି ସେ ଦୋକାନୀ।
ଆଜ୍ଞା।
ଦୋକାନୀ ବି ଏଠି ବସିଛନ୍ତି।
ଦେଖନ୍ତୁ, ଆପଣଙ୍କର ସେଇ ପାଖରେ ଯଦି ଅଦର କୌଣସି ସିଏସପି ପଏଣ୍ଟରେ ପେମେଣ୍ଟ ହବ, ଯାଇକିନା 5ଟା ଭିତରେ ପେମେଣ୍ଟ କରିକିନା ମତେ ସ୍ଲିପ୍ ପଠାନ୍ତୁ।
ଏଇଟା କାହା ଆକାଉଣ୍ଟକୁ ପଠେଇବି?
ଯୋଉ ଆକାଉଣ୍ଟ ନମ୍ବର ଆପଣଙ୍କୁ ମ୍ୟାଡାମ ଦେଲେ, ସେଇଟାରେ ପଠେଇବେ।
ଏ ସୁଜନ ଦାସ ଦେଲେ ବେଳି, ସୁଜନ ଦାସ।
ଆଜ୍ଞା, ସେଇ ଆକାଉଣ୍ଟରେ ପେମେଣ୍ଟ କରିବେ।
ଆଜ୍ଞା।
କେବେ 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 ବସିବ?
ପେମେଣ୍ଟ କରିକିନା ସ୍ଲିପ୍ ପଠେଇକିନା କଲ୍ କରନ୍ତୁ। ମୁଁ ଆଉ ଆପଣଙ୍କୁ ବାର ବାର କଲ୍
କେବେ ଟାୱାର ବସିବ?
ଏଇଟା ଏ ଟାୱାରଟା ପୁଣି ଆପଣ ମାନେ କ୍ୟାନସଲ୍ ଆଉ କରିବେନି ତ ମୁଁ ପଇସା ପଠେଇବା ପରେ?
କରିପାରିବିନି ସାର୍। ଆପଣ ପେମେଣ୍ଟ କରିକି ସ୍ଲିପ୍ ପଠେଇଲା ପରେ ମୁଁ କ୍ୟାନସଲେସନ ଚାର୍ଜେସ୍ ଫିଲ୍ଅପ୍ କରିକିନା ଆପଣଙ୍କ ଆକାଉଣ୍ଟରେ ପଇସା ଟ୍ରାନ୍ସଫର କରିବି।
ଆଚ୍ଛା।
ପଇସା ଗଲେ ଆପଣ ସଙ୍ଗେ ସଙ୍ଗେ ୱିଡ୍ରାଲ୍ କରିପାରିବେ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଯାଆନ୍ତୁ, ଯାଇକିନା ପେମେଣ୍ଟ କରନ୍ତୁ।
ମୁଁ ଆଜି କେତେ ଡିପୋଜିଟ୍ କରିବି?
ଆପଣଙ୍କୁ କ୍ୟାନସଲେସନ ଚାର୍ଜେସ୍ କେତେ କୁହାଯାଇଥିଲା ସାର୍? ଆପଣଙ୍କର କଣ ମନେ ନାହିଁ?
ନା,
ଆପଣ କେତେ ଟଙ୍କା ନେଇକି ଯାଇଛନ୍ତି?
ମୋ ପାଖରେ ପଇସା କିଛି ନାହିଁ ଯେ ଆପଣ ଟୋଟାଲ୍ କେତେ ଦରକାର କହୁନାହାନ୍ତି। ସେ
ଆପଣ ମତେ କଣ କହିଲେ? ମୁଁ କ୍ୟାସ୍ ଧରିକିନା ଛିଡା, କେତେ ଟଙ୍କା ଧରିକି ଛିଡା ହେଇଛନ୍ତି?
କହିଥିଲେ ପରା ଆପଣ 11,000 ଟଙ୍କା।
11,000 କହିଥିଲେ ନା 14,600 କୁହାଯାଇଥିଲା ଆପଣଙ୍କୁ?
ଆଜ୍ଞା। ନା, ମାନେ ମୋତେ ଆଉ ନେକ୍ସଟ ଆଉ ପଇସା ଦେବାକୁ ପଡ଼ିବ ନା? ମୋ ପାଖରେ ପଇସା ବି ଟିକେ ଅଛି, ମୁଁ 60,000 ଟଙ୍କା ଆଣିଛି ତ। ଆଉ ଆପଣ
14,600 ଟଙ୍କା କରନ୍ତୁ।
14,600। ଆଜ୍ଞା। ଆଚ୍ଛା, ମୁଁ ଆପଣ ଇଏ ଲେଟ୍ କରୁଛି ଯଦି, ମୁଁ ଆପଣଙ୍କୁ ହାତରେ ଦେଇପାରିବି କି?
ହାତରେ ନବା ପାଇଁ ଏଇନା ଆପଣଙ୍କ ପାଖକୁ କେହି ଯାଇପାରିବେନି ସାର୍। କ୍ୟାନସଲେସନ ଚାର୍ଜେସ୍ ପେମେଣ୍ଟ କଲା ପରେ ଆପଣଙ୍କ ଆକାଉଣ୍ଟରେ ପଇସା ପଳେଇବ। ଆପଣ ତ କାମ କଲେନି ସାର୍, ଆପଣଙ୍କୁ କ୍ୟାନସଲେସନ ଚାର୍ଜେସ୍ କମ୍ପାନୀ ଆଣିବା ପାଇଁ ଯିବ।
ଏ ଗାଁ, ଆଜ୍ଞା, ଗାଁ ଲୋକ ତ, ଏମାନଙ୍କ ପାଖରେ ପଇସା ପତ୍ର ନାହିଁ। ଯେଉଁଠି ମୁଁ ଛାଡ଼େ ପଇସା ଆପଣ ଜାଣିଥିବେ, ତା ପାଖରେ ବାଲାନ୍ସ ନାହିଁ।
ଆପଣଙ୍କ ପାଖରେ କ୍ୟାସ୍ ଅଛି, ସିଏସପି ପଏଣ୍ଟ ଯାଇକିନା ଯୋଉ ଆକାଉଣ୍ଟ ନମ୍ବର ଦିଆଯାଇଛି ଟ୍ରାନ୍ସଫର କରନ୍ତୁ।
ଆଜ୍ଞା।
ଆପଣଙ୍କର କ୍ୟାନସଲେସନ ହେଲା ପରେ ମୋର ଟେନସନ ଯିବ, ଆପଣ ଆଉ ମତେ ଟେନସନ ଦିଅନ୍ତୁନି।
ଆପଣ ଯଦି ପଠେଇବେ କାହାକୁ, ଯଦି ପହଞ୍ଚି ପାରିବେ ଭଲ କଥା, ମୁଁ ଦେଇଦେବି।
କେହି ଯାଇପାରିବେନି। ଆପଣଙ୍କର ଇଚ୍ଛା ଅଛି କ୍ୟାନସଲେସନ କରନ୍ତୁ, ନହେଲେ ନା ଫୋନ ରଖନ୍ତୁ। ପ୍ରୋସେସ ଯେତେବେଳେ କାମ କରୁଥିଲେ, ଆପଣଙ୍କର କିଏ ପଇସା ଆଣିବା ପାଇଁ ଯାଇଥିଲେ ସାର୍? ତ ଆପଣ କ୍ୟାନସଲେସନ ଏରିଆକୁ ପଇସା ଆଣିବା ପାଇଁ ଯିବ।
ରାଗୁଛ କ'ଣ? ତମେ ରାଗୁଛ କ'ଣ ଯେ?
ନା, ଆପଣ
ବିରକ୍ତ କ'ଣ ହେଉଛ?
ଟିକେ କୁହନ୍ତୁ।
ହଁ, ଆପଣ ନିଜେ ଜାଣିଛନ୍ତି ମୁଁ ସବୁ ବନ୍ଧା ଚନ୍ଦା ପକେଇ ପଇସା ଦେଲି, ଆପଣ ପୁଣି ମୋ ଉପରେ ରାଗୁଛନ୍ତି ଏତେ।
ତ ବନ୍ଧା କରିକି ପଇସା ଦେଇଛନ୍ତି ବୋଲି ତ ଏଇନା ଆରେଞ୍ଜ କରିକିନା ପଇସା ଆପଣ କ୍ୟାନସଲ କରୁଛନ୍ତି।
ଆପଣ ପୁଣି 7000, ହଁ, ଆପଣ ସାତ,
ଆପଣ ତ ନିଜେ କହିଲେ ଆପଣ କାମ କରିବେନି। ଆପଣ
ବିରକ୍ତ କ'ଣ ହେଉଛ?
ହଁ, ଆପଣ ବେପାର, ହଁ।
ବିଜନେସ୍ କରିବ, ବିରକ୍ତ କ'ଣ ହେଉଛ?
ଆପଣଙ୍କର ମ୍ୟାଡାମକୁ କହିଦେବି, ସେ ଆପଣଙ୍କୁ କ୍ୟାନସଲେସନ କରିକି ଆପଣଙ୍କୁ
ହଁ, ଆପଣ ଜଣେ ବିଜନେସ୍ କରିଛନ୍ତି ଆଉ ଏତେ ରାଗୁଛନ୍ତି ପୁଣି।
ସବୁ ବୁଝୁଛନ୍ତି ଯଦି ସାର୍, ଆପଣଙ୍କର ଯୋଉଟା କାମ ଆପଣ ସେଇଟା କରନ୍ତୁ। ଆପଣଙ୍କର କେମିତି କ୍ୟାନସଲେସନ ହେଇକି ପଇସା ଯିବ ସେଇଟା ମୁଁ ବୁଝିବି, ବୁଝିପାରିଲେ?
ଆଜ୍ଞା। ଚିତ୍ତରଞ୍ଜନ ମିଶ୍ର। ଶିକାର ତ ମୋତେ ଲଗେଇଲେ ଏମିତି ହଠାତ୍, କହିଲେ ଗୋଟେ ମୋବାଇଲ ଛାଡ଼ିଲେ ଟାୱାରଟା ବସିବ ରିଲାଏନ୍ସ ଜିଓ, ଆଉ 7000 ଟଙ୍କା, ଆପଣ 7500 ଦିଅନ୍ତୁ, ସେଇଟା ଆପଣଙ୍କର ଇନ୍ସୁରାନ୍ସ ହେବ, ଟାୱାର ପ୍ରୋବ୍ଲେମ୍ ହେଲେ କାହାର କ୍ଷତି ହେବନି। ତାପରେ 7500 ପରେ ପୁଣି 30,000, ଗୋଟେ 20,000, ଏମିତି 1,20,000 ଖଣ୍ଡେ ନେଇଗଲା ପରେ ପୁଣି ବି 20,000 ଟଙ୍କା ମାଗୁଛନ୍ତି। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଏତେ କଥା କହିଥିଲେ ଆପଣ 15 ଲକ୍ଷ ଟଙ୍କା ଦେବେ ବୋଲି ଟାୱାର ବସେଇବେ।
କ'ଣ ଆପଣ ଜାଣିପାରିଲେନି କ'ଣ ଟାୱାର ବସାଇବା ପାଇଁ ଏତେ ଫାଇବର ଠକେଇ ହେଉଛି, ଇଏ ହେଉଛି, ସିଏ ହେଉଛି?
ହଁ, ମୁଁ ଜାଣିପାରିଲିନି। ମୋବାଇଲ କି ଘରକୁ ଆସିଥିଲା, ମୋତେ କହିଲେ, ମୁଁ କହିଲି ପଇସା ଛାଡ଼ିଦେବା, ଆଉ ଛାଡ଼ିଦେଲି ବହୁତ ପଇସା, 1,20,000।
ଏବେ କ'ଣ କହୁଛି ସେ?
ଏବେ କହୁଛି ଆଉ 14,500 ଟଙ୍କା ଦେଲେ ସେଇଟା ଆପଣଙ୍କର ସେ କ୍ୟାନସଲ୍ ହେଇଯିବ, ଆପଣଙ୍କ ପଇସା ମୁଁ ରିଟର୍ଣ୍ଣ କରିଦେବି।
ସେ ଓଡ଼ିଆରେ କଥାବାର୍ତ୍ତା ହେଉଛି, କ'ଣ କୋଉଠି ଜଣାପଡ଼ିଲାନି
ଓଡ଼ିଆରେ କଥା ହେଉଛି। ଜଣା ତ ପଡ଼ିନି କିଛି। ମୁଁ ତ ଆସିଛି ସାଇବରରେ ଦେବି ବୋଲି, କେମିତି ଧରା ପଡ଼ିବ
ନା କ'ଣ? ଯେତେବେଳେ ଆପଣ କଥା ହେଲେ କ'ଣ ତାକୁ ଜାଣିପାରିଲେନି?
ଜାଣିପାରିଲିନି।
ହୁଁ, ହଁ, ଯେତେବେଳେ କଥା ହେଲେ, ଯେଉଁ କଥା ହେଲେ ଆପଣ ଜାଣିଛନ୍ତି ଯେମିତି ଠକେଇ ହେଉଛି, କାଗଜପତ୍ର କିଛି ନାହିଁ, ଅନଲାଇନରେ କେମିତି ଏମିତି ହେବ?
ହଁ, ମୁଁ ଦେଇଛି। ମୋତେ ମାଗିଲା ପ୍ୟାନ୍ କାର୍ଡ଼ ଦିଅ, ଆଧାର ଦିଅ, ଆକାଉଣ୍ଟ ନମ୍ବର ଦିଅ, ଆଉ ସବୁ ଦେବା ପରେ ତ ଲାଷ୍ଟକୁ
ନା ଓଡ଼ିଆ ଲୋକ ଭାବି କଥା ହେଲା ବେଳକୁ କୋକିଳ କଣ୍ଠରେ ଫସିଗଲେ ଝିଅ ପିଲା ବୋଲି ଭାବିକିରି।
ଆଜ୍ଞା ନାଇଁ, ସେମିତି କିଛି ନାହିଁ ଯେ
ଏବେ କ'ଣ ଆପଣ କ'ଣ ଚାହୁଁଛନ୍ତି ଏବେ?
ପଇସାଟା କେମିତି ମିଳିବ।
ଆପଣ କିଛି ସମୟ ପୂର୍ବରୁ କଥା ହେଉଥିଲେ, ସେ ସେଇ ଟଙ୍କା ନେବା କଥା ହିଁ ଦେବାକୁ ହିଁ କହୁଥିଲା, ବାରମ୍ବାର ବିରକ୍ତ ହେଉଥିଲା।
ସିଏ କହୁଛି 14,500 ଟଙ୍କା ପଠେଇଲେ ସେଇଟା ତୁମ କ୍ୟାନସଲ୍ କରିଦେବି, ତୁମ ଟାୱାର ବସିବା ଦରକାର ନାହିଁ, ତୁମ ପଇସାଟା ରିଟର୍ଣ୍ଣ କରିଦେବି। ମୁଁ କହିଲି ନାଇଁ, ମୋର ଯେତେ ପଇସା ଦରକାର ଆଉ ବରଂ ଦେବି, ମୋତେ ଟିକେ ସମୟ ଦିଅ, ଆଉ 5ଟା ସୁଦ୍ଧା ମୁଁ ଇଏ କରିବି।
ଲାଗୁଛି ଆଉ କଲା ଭଳିଆ ନା ଯାହା ଦଉଥିବ ଖାଲି ନେଉଥିବ ସିଏ।
ଆଉ ସିଏ ଯେ ଯାହା ଦିଆହେଉଛି ସବୁ ନେଇଯାଉଛି,
ଏବେ ତମ ଆଉ ବିଶ୍ୱାସ ହେଉଛି ତାକୁ ଟଙ୍କା ଦେବେ?
ଆଉ ଦେବା ପାଇଁ ପ୍ରସ୍ତୁତ ନାହିଁ। ମୁଁ ତା ସାଙ୍ଗରେ ଗୋଟେ ତାକୁ ସାଇବରରେ ଦେବା ପାଇଁ କଥା ଦେଇଛି ଯେ ହଁ ଦେବି, 10,000 20,000 ହଉ ଯାହା ହେଲେ ଦେବି, ଟିକେ ଅପେକ୍ଷା କରନ୍ତୁ।
ଏବେ କ'ଣ ଏଠୁ ବୁଦ୍ଧି ଶିଖିଲେ? କ'ଣ ବୁଦ୍ଧି ଶିଖିଲେ ଆଜ୍ଞା? ଏଭଳିଆ କାହାକୁ ନ ଜାଣି ଚିହ୍ନି ପଇସା ଦେବାଟା ଠକି ପାଇଁ।
ଭୁଲ କଥା ଆଉ।